ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2024କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ଶିକ୍ଷା, କଳା ଓ ସଂସ୍କୃତି, ସ୍ୱାସ୍ଥ୍ୟ, ସମାଜସେବା, ବ୍ୟବସାୟ, ରାଜନୀତି, କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ରାଜ୍ୟ ପାଇଁ ବିଶେଷ ଅବଦାନ ଦେଇଥିବା ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା ହେଉଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡର ମୂଳ ଉଦ୍ଦେଶ୍ୟ। ଏସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା ବ୍ୟକ୍ତିବିଶେଷଙ୍କୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ମାଧ୍ୟମରେ ପ୍ରତିବର୍ଷ ସମ୍ମାନିତ କରିଆସୁଛି ଓଟିଭି। କୃଷି କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ ହେଉଛନ୍ତି ବରଗଡ଼ର ସୁଦାମ ସାହୁ, ବଲାଙ୍ଗୀରର କ୍ଷୀରୋଦ ପ୍ରଧାନ, ଝାରସୁଗୁଡ଼ାର ଦେବେନ୍ଦ୍ର ପ୍ରଧାନ ଏବଂ ପୁରୀ ଜିଲ୍ଲା ବ୍ରହ୍ମଗିରିର ଭୀମସେନ ପାତ୍ର। ଚାଲନ୍ତୁ, ସେମାନଙ୍କ ସମ୍ପର୍କରେ ପ୍ରସ୍ତୁତ ଏହି କ୍ଷୁଦ୍ର ଭିଡ଼ିଓ ପ୍ରୋଫାଇଲ୍ ଦେଖିନେବା।
ଋଣମୁକ୍ତ ଚାଷୀ, ବିଷମୁକ୍ତ ଶସ୍ୟ ଓ ଆତ୍ମନିର୍ଭରଶୀଳ କୃଷି, ଏହି ସ୍ଲୋଗାନ ସହ ଆଗକୁ ବଢୁଛନ୍ତି ବରଗଡ଼ ଜିଲ୍ଲା ସଦର ବ୍ଲକ କଟାପାଲି ଗାଁର 50 ବର୍ଷୀୟ ଚାଷୀ ସୁଦାମ ସାହୁ। 5.5 ଏକର ଜମିରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଦେଶୀ ଧାନ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଚାଷୀଙ୍କ ପାଇଁ ସେ ଆଜି ପ୍ରେରଣା ପାଲଟିଛନ୍ତି। କଳାବତୀ, କୁସୁମକଳି, ସୁନାହରିଣୀ, ଦଶମତୀ, କଦଳୀକେଣ୍ଡା, ଝୁଲି, ସୁନାକାଠି, ପକ୍ଷୀରାଜ ଆଦି ବିଭିନ୍ନ କିସମର ଦେଶୀ ଧାନ ଚାଷ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସୁଦାମ। ଚାଷ ବ୍ୟତୀତ ସେ ଏକ ବିହନ ବ୍ୟାଙ୍କ ମଧ୍ୟ କରିଛନ୍ତି। 2001 ମସିହାରୁ ମାତ୍ର ଦୁଇ ପ୍ରକାରର ବିହନରୁ ଆରମ୍ଭ ହୋଇଥିବା ସୁଦାମଙ୍କ ବିହନ ବ୍ୟାଙ୍କରେ ଏବେ ପ୍ରାୟ 1200 କିସମର ବିହନ ମହଜୁଦ ରହିଛି। ତା ଭିତରେ ଦେଶୀ ଧାନ, ପରିବା, ମିଲେଟ୍, ମୁଗ ଏବଂ ତୈଳବୀଜର ବିଭିନ୍ନ କିସମ ଅନ୍ୟତମ। ତାଙ୍କ ବିହନ କେନ୍ଦ୍ରରେ ଔଷଧୀୟ ଗୁଣଯୁକ୍ତ, ଅଧିକ ଉତ୍ପାଦନ କ୍ଷମତା କିସମ ଏବଂ ବାସ୍ନାଯୁକ୍ତ ବିହନ ରହିଛି। ସୁଦାମଙ୍କ ଏହି କାର୍ଯ୍ୟରେ ସର୍ବମୋଟ 1120 ଜଣ ଚାଷୀ ଯୋଡ଼ି ହୋଇଛନ୍ତି। ବିଭିନ୍ନ କିସମର ବିହନ ବିକ୍ରୟ ବାବଦକୁ ଗତବର୍ଷ ସେ 85 ଲକ୍ଷ ଟଙ୍କାର କାରବାର କରିଥିଲେ। କେବଳ ଧାନ ଚାଷରୁ ଗତବର୍ଷ ସେ 8 ଲକ୍ଷ ଟଙ୍କା ଲାଭ କରିଛନ୍ତି। ସୁଦାମଙ୍କ ବିହନ କେନ୍ଦ୍ରର ବିହନ ଭୁବନେଶ୍ୱର, ବ୍ରହ୍ମପୁର, ଝାରସୁଗୁଡ଼ା ଓ ବରଗଡ଼ ସମେତ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ହରିୟାଣା ଏବଂ ବାଙ୍ଗାଲୋର ଆଦି ସ୍ଥାନକୁ ବିକ୍ରି ଉଦ୍ଦେଶ୍ୟରେ ପଠାଯାଇଥାଏ। ଦେଶୀ ଧାନ ଓ ବିରଳ ବିହନ ଉପରେ ଗବେଷଣା କରିବା ସହ ରାଜ୍ୟ ବାହାରର ଚାଷୀମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଇଥାନ୍ତି ସୁଦାମ। ଚାଷ କାର୍ଯ୍ୟରେ ଅବଦାନ ପାଇଁ ତାଙ୍କୁ 2019ରେ ଜଗଜୀବନ ରାମ ଇନୋଭେଟିଭ ଫାର୍ମର ଆୱାର୍ଡ ମଧ୍ୟ ମିଳିଛି।
ଆପଣ ଯଦି ସୁଦାମ ସାହୁଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2024ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ କୃଷି ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ। ବଲାଙ୍ଗୀର ଜିଲ୍ଲା ଧଉରା ଦାଦର ଗାଁର 75 ବର୍ଷୀୟ ସଫଳ ଚାଷୀ କ୍ଷୀରୋଦ ପ୍ରଧାନ। ପୂର୍ବରୁ ସେ ଆଳୁ ଚାଷ କରୁଥିଲେ, କିନ୍ତୁ ଆଳୁର ଅଭାବୀ ବିକ୍ରି ଯୋଗୁଁ ଆଳୁ ବଦଳରେ ସେ ଲଙ୍କା ଚାଷ ଆରମ୍ଭ କରନ୍ତି। କ୍ଷୀରୋଦଙ୍କର 50 ଏକର ଜମିରୁ ଏବେ 18 ଏକର ଜମିରେ ଲଙ୍କା ଚାଷ ଏବଂ 32 ଏକର ଜମିରେ ପନିପରିବା ଚାଷ ସେ କରନ୍ତି। ବୁନ୍ଦା ଜଳସେଚନ ଏବଂ ମଲଚିଂ ଟେକ୍ନୋଲୋଜି ଜରିଆରେ ସେ ଚାଷ କାର୍ଯ୍ୟ କରନ୍ତି। କ୍ଷୀରୋଦଙ୍କ ଜମିରୁ ଉତ୍ପାଦିତ ଲଙ୍କା ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ରପ୍ତାନୀ ହୋଇଥାଏ। ଏବେ ତାଙ୍କ ଫାର୍ମରେ କାମ କରି 50ରୁ 60 ଜଣ ଲୋକ ରୋଜଗାରକ୍ଷମ ହୋଇପାରିଛନ୍ତି। ଚାଷ ବାବଦକୁ ସବୁ ଖର୍ଚ୍ଚ ଯାଇ ବର୍ଷକୁ 70ରୁ 80 ଲକ୍ଷ ଟଙ୍କା ଲାଭ କରିଥାନ୍ତି ସଫଳ ଚାଷୀ କ୍ଷୀରୋଦ। ଚାଷ କାର୍ଯ୍ୟରେ ଅବଦାନ ପାଇଁ ତାଙ୍କୁ ଓଡ଼ିଶା ସରକାରଙ୍କର କୃଷି ବିଭାଗ ତରଫରୁ ଶଙ୍କର ଧାନ ଚାଷ କରିବା ପାଇଁ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାସହ କୃଷି ବୈଷୟିକ ପରିଚାଳନା ସଂସ୍ଥା ତରଫରୁ ଅଗ୍ରଣୀ ଚାଷୀ ଭାବେ ସମ୍ମାନ ମିଳିଛି। ଆଗକୁ ମାଛ ଚାଷ ସହ କୁକୁଡ଼ା ଫାର୍ମ କରିବାର ଯୋଜନା କରିଛନ୍ତି କ୍ଷୀରୋଦ। ମାତ୍ର ଅଧ ଏକର ଜମିରୁ ଆରମ୍ଭ ହୋଇଥିବା ତାଙ୍କର ଏହି ଚାଷ କାର୍ଯ୍ୟ ଆଜି 50 ଏକରରେ ପହଞ୍ଚିଛି। ଆପଣ ଯଦି କ୍ଷୀରୋଦ ପ୍ରଧାନଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2024ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ କୃଷି ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ।